Good evening everyone. ତ ଆପଣମାନଙ୍କର ଗୋଟେ ନୋଟିସ୍ଟେ ଆସିଛି, ଯେଉଁଟାକି ବହୁତ ପିଲା ୱେଟ୍ କରିକି ଥିଲେ କି କେବେ ନୋଟିସ୍ ଆସିବ। ତ ସେଇଟା ରିଲିଜ୍ ହେଇଯାଇଛି। ତ ସେ ନୋଟିସ୍ ଡେଟ୍ରେ କେବେ ଆସିଯାଇଛି, ଏଇଠି ଦେଖନ୍ତୁ। ଡେଟ୍ଟା ଆମର ରିଲିଜ୍ ହେଇଛି 17/8/2021ରେ। Notice number 33142। ତ ଏଇଟା କ'ଣ ଆପଣଙ୍କର ବାହାରିଛି ସବଜେକ୍ଟ, ଏଇଠି ଦେଖନ୍ତୁ, publication of advertisement for online computer based entrance examination admission for B.Ed or BHED। ତ ଯେଉଁ ପିଲା ବି, ମାନେ ବହୁତ ପିଲା ହିଁ ଅପେକ୍ଷା କରିକି ଥିଲେ କି ବିଇଡ଼ି ଫର୍ମ କେବେ ବାହାରିବ, କେବେ ଆପ୍ଲାଏ ହେବ, କେବେ ପରୀକ୍ଷା ହେବ। ନିହାତି ଭାବରେ ବିଇଡ଼ିର ପରୀକ୍ଷା ହେବ ତୁମର ଏଇଠି। ତ ଏଇଟା ତୁମର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି କାହାର? ବିଇଡ଼ିର। ମୁଁ କହିଦେବି, from Doctor Snigdha Mishra, Deputy Director, ତାଙ୍କଠୁ ଏଇଟା ଆସିଛି। ଦେଖିବ ତ ଏଇଟା କ'ଣ ଆର ବିଇଡ଼ି ଯେଉଁ ବାହାରିଛି, ତ କେବେ ଆପ୍ଲାଏ ହେବ, ତାର ଅନଲାଇନ୍ କିଭଳି ପ୍ରୋସିଜର୍ ଆପ୍ଲାଏ, ତାର କେତେ ଏକ୍ଜାମ୍ ଫି ରହୁଛି, ଆଉ କ'ଣ କ'ଣ ସବଜେକ୍ଟ ସବୁ ସିଲାବସ୍, ମୁଁ ଡିଟେଲ୍ ସବୁ ଆନାଲାଇସିସ୍ କରିଦେବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଏଠି ଦେଇଛି Government of Odisha Higher Education Department। ଏଠି ଦେଖ, there will be online computer based entrance test for selection of candidates B.Ed or BHED courses in the institutions having normal seats. ଦେଖ କ'ଣ କ'ଣ। ପ୍ରଥମ ଜିନିଷ ହେଉଛି ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ମାନେ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି ଏଇ 20 ତାରିଖରେ ଆପ୍ଲାଏ ହେବ। ଠିକ୍ ଅଛି। ତ 20 ତାରିଖରୁ 10 ତାରିଖ, 10/9/2021 ଲାଷ୍ଟ ଡେଟ୍। ଆଉ ତା'ର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ କମ୍ପ୍ୟୁଟର ବେସ୍ CBT October 7ରୁ 9 ତାରିଖ ଭିତରେ। ଠିକ୍ ଅଛି। ଏଇଟା ତୁମର ହେଉଛି ବିଇଡ଼ିର ତୁମର ଅନଲାଇନ୍ ଆପ୍ଲିକେସନ୍ ଡେଟ୍, ତା'ର ଏକ୍ଜାମ୍ ଡେଟ୍। ତାପରେ ଏଇଠି ଦେଖିପାରୁଥିବ, admission to B.Ed course for the session 2021 to 23। ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ତୁମର ଏଇଟା ବିଇଡ଼ିଟା 2 ଇୟର୍ର ତୁମର କୋର୍ସ ହେବ। ତ ଏଠି ତୁମର ଯେତିକିଟା ଏଇଠି ବିଇଡ଼ିର ଯେତିକିଟା କଲେଜ ତୁମର ବାହାରିଛି, କେତେଟା କେଉଁଠି ସିଟ୍ ଅଛି, ନିହାତି ଭାବେ ଦେଖୁଥିବ। ଧର ଏକ୍ଜାମ୍ପଲ୍ ଗୋଟେ ଦେଲା ରାଧାନାଥ Institute of Advance Studies in Education, Cuttack. ତ ଏଠି 50ଟା ସିଟ୍ ଅଛି। ତ ଏଇଭଳି ଭାବରେ ତୁମର ସବୁ କ'ଣ ଅଛି, ଆସ୍ତେ ଆସ୍ତେ ସବୁ ସିଟ୍ ଦେଖ, ଏଇ ଦେଇଦେଇଛି ଗୋଟେ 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 ଏମିତି। ତୁମର ଟୋଟାଲ୍ ହେଉଛି 400ଟା ସିଟ୍ ବାହାରିଛି ଇଏରେ। ଆଉ ଯେଉଁ ବାକି ଦିଗ ସେଲ୍ଫ ଫାଇନାନ୍ସ ସିଟ୍ ବାହାରିଛି 600ଟା। ତୁମର ଟୋଟାଲ୍ 1000ଟା ସିଟ୍ ବାହାରିଛି ତୁମେ। ତ ତାପରେ କ'ଣ ଅଛି? ଟୋଟାଲ୍ ପୋଷ୍ଟ ବାହାରିଲା ଏଠି। ତ ଏଠି ଦେଇଦେଇଛି ଅଲରେଡ଼ି ସବୁ। ଏଇଠି SC କେତେଟା ସିଟ୍ ବାହାରିଛି, ST କେତେଟା, SEBC ସବୁ ନିହାତି ଭାବେ ଦେଖିପାରୁଥିବ ତୁମେ। ଆଚ୍ଛା, ତ ଯଦି ଆମେ ଏଲିଜିବିଲିଟି କଥା ଦେଖିବା, ତ ଯଦି ଗୋଟିଏ ପିଲା 50% ରଖୁଥିବ ବ୍ୟାଚଲର୍ସ ଡିଗ୍ରୀ ତାର ଗ୍ରାଜୁଏସନରେ, ତ ସେ ପିଲା କ'ଣ ଆପ୍ଲାଏ କରିପାରିବ। ଆଉ 45% ଯଦି ରଖିଥିବ SEBC, SC, ST, PW, ମାନେ ଜେନେରାଲ କାଷ୍ଟ ପାଇଁ 50% ନିହାତି ଭାବେ ଦରକାର, ଆଉ 45% ଦରକାର SEBC, SC, ST ପିଲାମାନଙ୍କୁ। ଠିକ୍ ଅଛି। ତା ସହିତ କ'ଣ ହେଇଥିବ ତାର ତ ହଁ ଗ୍ରାଜୁଏସନ୍ 50 ଥିବ ଆଉ ଗୋଟେ ଥିବ। ତାପରେ ଏଇଠି ଦେଖନ୍ତୁ, ନିହାତି ଭାବରେ ତାର ଏଜ୍ ଲିମିଟ୍ ଏଇଠି ଦେଇଛି, SC, ST, SEBC ପାଇଁ 33 ଇୟର୍, ଆଉ ଓମେନ୍ କ୍ୟାଣ୍ଡିଡେଟ୍ 33, ଜେନେରାଲ ହେଉଛି 28, PH candidate ହେଉଛନ୍ତି 38। ଏଇଟା ହେଉଛି ତାର ଏଜ୍ ରିଲାକ୍ସେସନ୍ ରହୁଛି। ତା ସହିତ କ'ଣ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ତାର ରେସିଡେନ୍ସଟା ଥିବ, କାଷ୍ଟ ସାର୍ଟିଫିକେଟ୍, କେଉଁଟା କାଷ୍ଟ। ଧର ଗୋଟେ ପିଲା ସପୋଜ୍ SEBC କାଷ୍ଟର, ତ ସେ ଡାଇରେକ୍ଟ କ'ଣ ଜେନେରାଲ୍ ପକାଇଦେବ। ତ ସେଥି ପକାଇବା ଭୁଲ କରିବା ଦରକାର ନାହିଁ। ରେସିଡେଣ୍ଟ ଏ ଯେଉଁ କାଷ୍ଟ ସାର୍ଟିଫିକେଟ୍ ବାହାର କରିଦିଅନ୍ତୁ, କାରଣ କାଷ୍ଟ ଅନୁସାରେ ବି ତୁମର ପଏଣ୍ଟରେ ବି 1%ରେ ବି ତୁମେ ସିଲେକ୍ସନ୍ ହେଇପାରିବ। ତାପରେ ଏଠି ତାପରେ ମୁଁ କହିଦେବାକୁ ଚାହୁଁଛି ସବଜେକ୍ଟ କ'ଣ କ'ଣ ସବଜେକ୍ଟ ତୁମର ହେବ। The test shall be conducted in two papers. ତ ଦୁଇଟା ପେପର୍ ହେବ। Both the papers are compulsory. ତ ଦୁଇଟା କମ୍ପଲସରି subject paper. The subject and the distribution of mark in each paper are given in the following table. ତ ଫାର୍ଷ୍ଟ ଜିନିଷ ହେଉଛି ପେପର୍ ୱାନ୍ରେ କ'ଣ ପଡ଼ିବ ନା compulsory for all candidates, both arts and science. Compulsory, arts candidate ହୁଅନ୍ତୁ କିମ୍ବା ସାଇନ୍ସ କ୍ୟାଣ୍ଡିଡେଟ୍ ହୁଅନ୍ତୁ। It would consist of language English, general awareness, reasoning, aptitude. ତ ଫାର୍ଷ୍ଟ ସେକ୍ସନରେ କ'ଣ ଚାରିଟା ଜିନିଷ ପଡ଼ିବ। ଗୋଟେ ହେଉଛି ଇଂଲିଶ ପଡ଼ିବ, ଜେନେରାଲ ଆୱାରନେସ୍, ରିଜନିଂ, ଆଉ ଗୋଟେ ହେଉଛି ତୁମର ଟିଚିଂ ଆପ୍ଟିଟ୍ୟୁଡ଼। ଏମିତି ତୁମର ଟୋଟାଲ୍ କେତେ? 30 ମାର୍କସ୍ ପଡ଼ିବ। କେତେଟା? 30 questions, 30 mark. ତାପରେ paper two shall be of 60 mark. Paper two ହେଉଛି 60 ଆଉ ପେପର୍ ୱାନ୍ ହେଉଛି 30 mark. There are two sections. The candidates have select any one section and shall have to answer all questions of their particular section. କ'ଣ କ'ଣ ଅଛି ଏଠି ଦେଖିଦିଅ, ନିଜେ ଦେଖିପାରିଥିବ।
ଫାର୍ଷ୍ଟ ଜିନିଷ, ଫାର୍ଷ୍ଟ ସେକ୍ସନ୍ ଏଇଠି ରହିଲା ଜେନେରାଲ ଆୱାରନେସ୍ ରହିଲା 5 ମାର୍କ। ସେଥିରେ ଏଭ୍ରିଡେ ସାଇନ୍ସ, ପଲିଟିକାଲ ସିଷ୍ଟମ୍, ତୁମର educational policy, reasoning non verbal, verbal ଆସିବ, ଟିଚିଂ ଆପ୍ଟିଚ୍ୟୁଡ଼, ଏଇଟା 10 ମାର୍କ। ତ ଫାର୍ଷ୍ଟ ସେକ୍ସନରେ ତୁମର କେତେ ହେଲା? 30ଟା କୋଶ୍ଚିନ୍, 30 ମାର୍କ ମଧ୍ୟ ଗଲା ହାରି। ସେକେଣ୍ଡ ରହୁଛି କେତେ? ଫୁଲ୍ ମାର୍କ ରହୁଛି 60। 60ରୁ କ'ଣ, ଯେଉଁମାନେ ବି ଆର୍ଟ୍ସ କ୍ୟାଣ୍ଡିଡେଟ୍ ହେଇଥିବେ, ସେମାନଙ୍କୁ general English 15, Odia 10, history, political science 20, geography ହେଉଛି 15। ତ ଏମିତି ହେଇକି ତୁମର 60 ମାର୍କ ରହୁଛି ଆର୍ଟ୍ସ ପିଲାଙ୍କ ପାଇଁ। କିନ୍ତୁ ସାଇନ୍ସ ପିଲାଙ୍କ କଥା ଯଦି ଆମେ ଦେଖିବା, ସାଇନ୍ସ ପିଲାଙ୍କର ହେଉଛି ଫିଜିକାଲ ସାଇନ୍ସ ରହୁଛି 20 mark, biological science 20 mark, mathematical 20 mark। ତ ଏମିତି ହେଉଛି 60 ମାର୍କ। ତ ଟୋଟାଲ୍ 90 ମାର୍କ ହେଇଗଲା, ଯେଉଁଟାକି ତୁମର ସେକ୍ସନ୍ ରହିଗଲା। ଠିକ୍ ଅଛି। ତାପରେ ଡ୍ୟୁରେସନ୍ ଅଫ୍ the test କେତେ ରହିବ ନା 1 ଆୱାର 30 ମିନିଟ୍। ତାମାନେ ତୁମର 90ଟା କୋଶ୍ଚିନ୍ କି 90 ମିନିଟ୍, ପର୍ ଗୋଟେ କୋଶ୍ଚିନ୍ ପର୍ 1 ମିନିଟ୍ ତୁମର ଦରକାର। ଆର୍ଟ୍ସ ଷ୍ଟ୍ରିମ୍ ଏଇଠି ଦେଇଛି। ଏଇଟା ଆମର ସାଇନ୍ସ ଦେଖିଥିଲେ। ଆର୍ଟ୍ସ ଷ୍ଟ୍ରିମ୍ ପାଇଁ English, Odia, history, political science, geography। ଇଂଲିଶର ଏଠି କମ୍ପ୍ରିହେନ୍ସନ୍ ପଡ଼ିବ, ୱାର୍ଡ଼ ଫର୍ମେସନ୍, ଓଡ଼ିଆର କମ୍ପ୍ରିହେନ୍ସନ୍, ଧ୍ୱନି, ଭୋକାବୁଲାରୀ, ଏସବୁ ଜିନିଷ ପଡ଼ିବ। ତାପରେ history, political science, rise of the British power of India କିଭଳି ଭାବରେ, ଲାଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼, ତୁମର ଜୋଗ୍ରାଫି ପଡ଼ିବ। ତ ଫିଜିକାଲ ସାଇନ୍ସର ସିଲାବସ୍ କଥା ଯଦି ଆମେ ଦେଖିବା ସାଇନ୍ସ ଷ୍ଟ୍ରିମ୍ମାନଙ୍କ ପାଇଁ, ତ ଫିଜିକାଲ ସାଇନ୍ସର ଫାର୍ଷ୍ଟ ଜିନିଷ ହେଉଛି ତୁମର ଆଟମିକ୍ ଷ୍ଟ୍ରକ୍ଚର ଆସିଲା ଫିଜିକାଲ ସାଇନ୍ସର, chemical reaction, equations, motion, electricity, magnetism, heat, light। ମ୍ୟାଥମେଟିକ୍ସର number system, ratio, proportion, set theory, basic। ତାପରେ ବାୟୋଲୋଜିକାଲ ସାଇନ୍ସର cell diversity, plant, animal, natural resources। ତ ଏଇଭଳି ଭାବରେ ତୁମେ ଦେଖିବ, ତୁମର ଏତିକି 10 ସିଲେକ୍ସନ୍ ଅଛି, ଯେଉଁ ତୁମର ସବଜେକ୍ଟର ଯେଉଁ ସିଲାବସ୍ ସବୁ ସେଗୁଡ଼ା ଦେଇଛି। ତାପରେ ସେଣ୍ଟର ଫର୍ ତୁମେ ଯେଉଁ ବି ସେଣ୍ଟର ତୁମେ ତୁମର ଯେଉଁଟା ଲାଗୁଛି କି ନାଇଁ, ମୁଁ ଏଠି ଯାଇକି ଏକ୍ଜାମଟା ଦେଇପାରିବି, ତ ସେ ସେଣ୍ଟରମାନଙ୍କୁ ମଧ୍ୟ ତୁମେ ଚୁଜ୍ କରିପାରିବ। Issue of admit card. Admit card shall be issued online. ତ ଅନଲାଇନ୍ରେ ଇସ୍ୟୁ କରାଯାଉ। The candidates are required to take print out the same procedure center. ତ ଏଇ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ଟାଇମ୍ରେ ନିଜ ଭାବରେ ତାର ପ୍ରିଣ୍ଟ ବାହାର କରି ତୁମେ ଏକ୍ଜାମକୁ ନେଇକି ଯାଇପାରିବ। ନେଗେଟିଭ୍ ମାର୍କିଂ କ'ଣ ରହୁଛି? The performance of candidate shall be evaluated both of the basis of correct and incorrect. ତାଙ୍କର କରେକ୍ଟ ଆଉ ଇନକରେକ୍ଟକୁ ଦେଖିକି ତୁମର କ'ଣ ହେବ, ନେଗେଟିଭ୍ ମାର୍କିଂ ରହିଲେ। କେମିତି ନା ପର୍ ଗୋଟେ ଯଦି ତୁମେ ଭୁଲ କରିଥିବ, ତ 0.25ର ତୁମର ନେଗେଟିଭ୍ ମାର୍କିଂ ରହୁଛି। ତାପରେ ତୁମର ପବ୍ଲିକେସନ୍ ଅଫ୍ ଫାଇନାଲ୍ ରେଜଲ୍ଟ 3 ଦିନରେ। ତୁମର ପରୀକ୍ଷାଟା ଟୋଟାଲ୍ 3 ଦିନ କଣ୍ଡକ୍ଟ କରାହେବ। 3 ଦିନ ପରେ ତାପରେ ତୁମର ଯେବେ ଫାଇନାଲ୍ ରେଜଲ୍ଟ ବାହାରିବ, ସେମିତି କିଛି ଏଠି ଲେଖାଯାଇନି। ତାପରେ ସିଲେକ୍ସନ୍ ଏଠି ଦେଖୁଥିବ, state level selections of all categories of candidate shall be made through online computer based. ତ ନିହାତି ଭାବରେ CBT ମାଧ୍ୟମରେ ତୁମର କ'ଣ ତୁମର ସିଲେକ୍ସନ୍ ସେମାନେ କରିବେ। କେତେ ତାର ପ୍ଲେସମେଣ୍ଟ ଏଇଠି ଦେଖୁଥିବ, 20ଟା ଇନଷ୍ଟିଟ୍ୟୁସନ୍ ଅଛି। ତାପରେ ବି ଗୋଟେ ପିଲା ଧର ସପୋଜ୍ ଗୋଟେ ଜାଗାରେ ଫର୍ମ ମାନେ ଯେଉଁ କଲେଜ ପକେଇଛି, ଧର ତାର ସିଲେକ୍ସନ୍ ହେଇଗଲା, ସେ କଲେଜରେ ଯାଇକି ସେ ଆଉ ଗୋଟେ କଲେଜରେ ପଢ଼ିବ, ତ ଟ୍ରାନ୍ସଫର୍ ମଧ୍ୟ କରିପାରିବ। ଡକ୍ୟୁମେଣ୍ଟ ସେଇଠି କ'ଣ କ'ଣ ଦରକାର? ଆଡ଼ମିସନ୍ ଫି ଗଲା ଏଇଟା। ଡକ୍ୟୁମେଣ୍ଟ ଯେଉଁଟା ଦରକାର ତୁମର, document submitted during the time of admission, admission ଟାଇମ୍ରେ। ତ ଏଇଟା ନିହାତି ଭାବରେ ପଛରେ ଜାଣିପାରିବ। ଆଡ଼ମିସନ୍ ଫି ମଧ୍ୟ ଦେଇଦେଇଛି, 2 ବର୍ଷ ପାଇଁ କେତେ କ'ଣ ଦରକାର। ତ ନିହାତି ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.